ଅଲାରନାଥଙ୍କ ପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି ଭକ୍ତମାନଙ୍କ ସମାଗମରେ। ବିଶେଷ କରି ଯେଉଁ ଅନବସର ଦର୍ଶନ ଚାଲିଛି, ଅନବସର ଦର୍ଶନର ଯେଉଁ ମହାତ୍ମ୍ୟ ରହିଛି, ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଫଳପ୍ରାପ୍ତି ହୋଇଥାଏ। ଏ ଯେଉଁ ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ଆଧାର କରିକିରି ଆପଣ ଦେଖିବେ ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ସେଇ ଆବେଗ ରହିଛି, ସେଇ ଉତ୍କଣ୍ଠା ରହିଛି, କେମିତି ଟିକେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଟିକେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ।
ମାନେ ପ୍ରଥମେ ଅଲାରନାଥଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ ବ୍ୟବସ୍ଥା କରାଯାଇଛି। ବାରିକେଟ୍ ମାଧ୍ୟମରେ ଆପଣ ଦେଖୁଥିବେ ଭକ୍ତ, ଲକ୍ଷାଧିକ ଭକ୍ତ ଆସୁଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଅଲାରନାଥଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ କରୁଛନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ସମୟରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଜଗନ୍ନାଥଙ୍କୁ ଦର୍ଶନ ନ ପାଇ ଏଠି ନାରାୟଣଙ୍କୁ ଦର୍ଶନ କରି ଚତୁର୍ଦ୍ଧାମୂର୍ତ୍ତି ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ଅଲାରନାଥ ନାରାୟଣ, ତାଙ୍କୁ ଦର୍ଶନ କରି ଜଗନ୍ନାଥଙ୍କ ଦର୍ଶନ ଫଳପ୍ରାପ୍ତି ଲାଭ କରିଥିଲେ। ଏଇ ଯେଉଁ ନୀତିକାନ୍ତି, ମହାପ୍ରଭୁଙ୍କର ଦ୍ୱାର ଖୋଲା ଭୋର 4ଟାରୁ ଦ୍ୱାର ଖୋଲା ହେଇଛି। ଦ୍ୱାର ଖୋଲା ପରେ ମଙ୍ଗଳ ଆଳତୀ, ତଡ଼ପ ଲାଗି ଏବଂ ଶ୍ରୀ ଗୋପାଳ ବଲ୍ଲଭ ଧୂପ, ଧୂପ ପରେ ମହାପ୍ରଭୁଙ୍କୁ ସର୍ବସାଧାରଣ ଦର୍ଶନ ଜାରି ରହିଛି। ଏବେ 12ଟା ସୁଦ୍ଧା ମହାପ୍ରଭୁଙ୍କ ଦର୍ଶନ ଜାରି। ମହାପ୍ରଭୁଙ୍କର ଅନ୍ନ, ଡାଲି, ବେସର, କ୍ଷୀରି, ଶାଗ, ଖଟା ଇତ୍ୟାଦି ମହାପ୍ରଭୁଙ୍କୁ ଭୋଗ କରାହେବ ଏବଂ ସେଇ ଭୋଗ ଆସି ଭକ୍ତମାନଙ୍କୁ ବିତରଣ କରାହେବ ଏବଂ ଭକ୍ତମାନେ କିଛି ପାଇବେ।
ମହାପ୍ରଭୁ ଜଗନ୍ନାଥ ଏବଂ ଅଲାରନାଥଙ୍କ ଭିତରେ କୌଣସି ଭେଦାଭେଦ ନାହିଁ। ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାର ପାବନ ଅବକାଶରେ ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ କରାଯାଇଥାଏ, ସେ ଅବ୍ୟବହିତ ପରଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ଗୁପ୍ତ ସେବା ବା ଗୁପ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଏହି ସମୟରେ ଏଇ ଯେଉଁ ବାକି 13 ଦିନ ରହିଲା, ଏଇ 13 ଦିନ ମଧ୍ୟରେ ସମଗ୍ର ବିଶ୍ୱର ଅଗଣିତ ଜନସମୁଦାୟ ଏହି ପୀଠରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତି ବୋଲି ଆମର ବିଶ୍ୱାସ ରହିଛି। କିମ୍ବଦନ୍ତୀ ଅନୁସାରେ ଏଇ ଯେଉଁ ସ୍ଥାନ ରହିଛି, ଏହି ସ୍ଥାନର ପ୍ରତିଷ୍ଠାତା ହେଉଛନ୍ତି ସ୍ୱୟଂ ବ୍ରହ୍ମା ଏବଂ ବିଶ୍ୱାବସୁ ଦ୍ୱାରା ପୂଜିତ ନୀଳମାଧବ ଯେତେବେଳେ ଶ୍ରୀକ୍ଷେତ୍ରରୁ ବା ନୀଳାଦ୍ରି ପର୍ବତରୁ ଅନ୍ତର୍ହିତ ହେଲେ, କପିଳ ସଂହିତା ବର୍ଣ୍ଣନା ଅନୁସାରେ ଅନ୍ତର୍ହିତେ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଂଗୁପ୍ତ ନୀଳଶୈଳସ୍ୟ ଚତୁଃକୋଶେ ତୁ ପଶ୍ଚିମୀ, ଅର୍ଥାତ୍ ନୀଳାଚଳ ଠାରୁ 20 କିଲୋ 5 କୋଶ ଦୂରରେ ଏହି ସ୍ଥାନ, ଯେଉଁ ସ୍ଥାନରେ ମହାପ୍ରଭୁ ଅଲାରନାଥ ପୂଜିତ ହୁଅନ୍ତି ଏବଂ ଅଗଣିତ ଜନସମୁଦାୟଙ୍କୁ ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରଦାନ କରନ୍ତି।
ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ପବିତ୍ର ଅନବସର ଦିବସର ଆଜି ପ୍ରଥମ ଦିନ। ତେଣୁ ଆଜି ମହାପ୍ରଭୁଙ୍କର ରାତି 3ଟାରୁ ଦୁଆର ଖୋଲାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ତଡ଼ପ ଲାଗି କରାଯାଇ ଅବକାଶ ନୀତି ହେଲା। ଅବକାଶ ନୀତି ପରେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଉଠିଲା। ଗୋପାଳ ବଲ୍ଲଭ ପରେ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଚାଲିଛି। 12:30 ଯାଏଁ ଏଇ ଚାଲିବ। 12:30 ପରେ ମହାପ୍ରଭୁଙ୍କର ସକାଳ ଧୂପ ବସିବ। 2:30 ବେଳକୁ ଦ୍ୱିପହର ଧୂପ ହେବ। ରାତି 8:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। 9:30 ବେଳକୁ ସନ୍ଧ୍ୟା ଧୂପ ବସିବ। 10:30 ବେଳକୁ ବଡ଼ସିଂହାର ବେଶ, 11:30 ବେଳକୁ ମହାପ୍ରଭୁଙ୍କର ପହଡ଼ ହେବେ। ତେଣୁ ସବୁ ପ୍ରକାର ମାନେ ନୀତିକାନ୍ତି ଯେମିତି ଚାଲିବା କଥା ମହାପ୍ରଭୁଙ୍କ ପାଖରେ ଚାଲିଛି।
ବର୍ଷକୁ ଥରେ ତ ଦର୍ଶନ ଠାକୁରଙ୍କୁ କରି ଆସୁଛୁ, ଭଲରେ ଦର୍ଶନ ହେଲା। ଠାକୁରଙ୍କୁ ଡାକିଲୁ, ଏତେ ଗହଳିରେ ଇଏରେ ଆମକୁ ରାସ୍ତା କାଢ଼ିକି ନେଇଗଲେ ଦର୍ଶନ କରିବାକୁ।
ଜଗନ୍ନାଥଙ୍କର କାଲି ଆମେ ହାତୀ ବେଶ ଦର୍ଶନ କଲୁ, ତାପରେ ତାଙ୍କ ଦର୍ଶନ ଆଉ ହେବନି 15 ଦିନ ପର୍ଯ୍ୟନ୍ତ। ତାପରେ ଆମେ ଅଲାରନାଥ ଭଗବାନଙ୍କ ଏ 15 ଦିନ ଦର୍ଶନ ପାଇଁ ଆମେ ଏଠିକୁ ଆସିଛୁ। ଧାଡ଼ି ଲାଇନ୍ରେ ଆସିକି ଦର୍ଶନ ଭଲ ଭାବେ ସୁଚାରୁ ରୂପେ କଲୁ। ପ୍ରଶାସନିକ ହିସାବରେ ଭଲ ଚାଲିଛି ଆଉ ଦର୍ଶନ କରିକିରି ଆମେ ବହୁତ କୃପା ଲାଭ କଲୁ।
ଆଜ୍ଞା, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ବଲାଙ୍ଗୀରରୁ ଆମେ ସବୁ ଯେତିକି ଦେଖୁଛନ୍ ଆସିଛୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ କହିବାର ଲାଗି କାଣା, ଆମେ ତ ଅଲାରନାଥ ଦର୍ଶନ କରି ଆସିଛୁ। କୁହାଯାଏ, ଆମ ପୂର୍ବପୁରୁଷରେ ବି କହନ୍ତି, ଜଗନ୍ନାଥ କେ ଦର୍ଶନ ନେଇ କରିପାରିଲେ, ଜଗନ୍ନାଥ ମହାପ୍ରଭୁକେ ଜର ହେଲା, ଜଗନ୍ନାଥର ଦର୍ଶନ ବନ୍ଦ ହେଲା ବୋଲି ଅଲାରନାଥକୁ ଦର୍ଶନ ହେଲେ ଜଗନ୍ନାଥଙ୍କର ଦର୍ଶନ ମିଲେ ବୋଲିକିରି କୁହାଯାଏ। ସେଥିପାଇଁ ଆମେ ସକାଳୁ ଗାଧୋଇ ପାଧୋଇ କରି ବସ୍ରେ ଲମ୍ବା ଲାଇନ୍ରେ ଆରାମରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବାକୁ ଆଇଛୁ। ବୋଲ ଅଲାରନାଥ ମହାରାଜ କି।